ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପଣରେ ରହିଛି, ଭୁଲରେ ମଧ୍ୟ ଘରେ ଲଗାନ୍ତୁ ନାହିଁ ଘଣ୍ଟା, ଦର୍ପଣ, କ୍ୟାଲେଣ୍ଡର, ମାଡ଼ି ଆସିବ ସମସ୍ୟା। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି।
ଆଜି 2023 ମସିହା ଜାନୁଆରୀ ମାସ 10 ତାରିଖ ମଙ୍ଗଳବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷରେ ତୃତୀୟା ତିଥି ଦିନ 12ଟା 19 ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯାଉଛି ଚତୁର୍ଥୀ ତିଥି। ଅଶ୍ଳେଷା ନକ୍ଷତ୍ର ଦିନ 9ଟା 49 ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯାଉଛି ମଘା ନକ୍ଷତ୍ର। କର୍କଟ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 27 ମିନିଟ୍ 7 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 20 ମିନିଟ୍ 5 ସେକେଣ୍ଡରେ। ମକର ରାଶିର ଆଜି ଘାତବାର। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ମଧ୍ୟ ରହୁଛି। ଚତୁର୍ଥୀର ଏକୋଦ୍ଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ଯଦି ଆପଣ ଖାଦ୍ୟରେ ପୋଟଳ କିମ୍ବା ମୂଳା ଯଦି ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ।
ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅସୁଲି କରିବା ପାଇଁ ଏବଂ ଯାତ୍ରା ପାଇଁ ଆଜିର ଦିନ ବହୁତ ଭଲ ଅଛି। ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ପାଇଁ ଆଜି ଲାଭଦାୟୀ ଦିବସ ଅଟେ। ଘରେ ଶୁଭ ପ୍ରସଙ୍ଗର ଆୟୋଜନ ହେବ। ସେୟାର ଚାର୍ଟରେ ଆର୍ଥିକ ଲାଭ ହେବା ସହିତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ ଆପଣ।
ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ।
ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅନୁକୂଳତା ଏବଂ ପ୍ରତିକୂଳତା ମିଳାମିଶାର ଦିନ ରହିଛି। ବ୍ୟବସାୟରେ ଆପଣ ନୂଆ ବିଚାରଧାରା ଆଣିପାରନ୍ତି। ଆଳସ୍ୟ ଏବଂ ବ୍ୟଗ୍ରତା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅଗ୍ନି ଏବଂ ଜଳ ପ୍ରତି ସାବଧାନ ରହିବେ। ବ୍ୟାପାରୀମାନଙ୍କୁ ଧନର ଆଦାନ ପ୍ରଦାନ ଏବଂ ଯାତ୍ରାରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବା ସହିତ ସନ୍ତାନମାନଙ୍କ ପ୍ରଗତିରେ ମନ ପ୍ରସନ୍ନ ରହିବ। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ବିତିବ।
ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ନକାରାତ୍ମକ ବିଚାରକୁ ମନରୁ ଦୂର କରିବାକୁ ଉପଦେଶ ରହୁଛି। ଖାଦ୍ୟପେୟରେ ଧ୍ୟାନ ରଖିବେ। ବାହନ ଚଳାଇବା ସମୟରେ ସାବଧାନ ରହିବେ। ଆକସ୍ମିକ ଧନ ଖର୍ଚ୍ଚ ଆପଣଙ୍କର ଆଜି ହୋଇଯାଇପାରେ। କୌଣସି କାରଣବଶତଃ ବାହାରକୁ ଯିବାର ପ୍ରସଙ୍ଗ ଉପସ୍ଥିତ ହେବ। ମଧ୍ୟାହ୍ନ ପରେ ବୌଦ୍ଧିକ ଅଥବା ସାହିତ୍ୟିକ ପ୍ରବୃତ୍ତି ଗୁଡ଼ିକରେ ରୁଚି ରହିବ। ସନ୍ତାନମାନଙ୍କର ପ୍ରଶ୍ନରେ ଆଜି ମାନସିକ ବ୍ୟଗ୍ରତା ବଢ଼ିବ। ଧନ ଖର୍ଚ୍ଚ ଅଧିକ ନ ହେଉ, ଏହାର ଆପଣ ଧ୍ୟାନ ରଖିବେ।
ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷମାନ ଆଜି ସ୍ୱାଦିଷ୍ଟ ଏବଂ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଏବଂ ବିପରୀତ ଲିଙ୍ଗ ବ୍ୟକ୍ତିମାନଙ୍କୁ ସାଥୀ ପାଇଁ ଆପଣ ପ୍ରସନ୍ନ ରହିବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଚାନକ ଧନ ଖର୍ଚ୍ଚ ହେବ। ଭାଗିଦାରୀ ସହିତ ଆନ୍ତରିକ ମତଭେଦ ବଢ଼ିବ। ଚାକିରି ବ୍ୟବସାୟରେ ପରିସ୍ଥିତି ଅନୁକୂଳ ରହିବ। କ୍ରୋଧ ଉପରେ କାବୁ ରଖିବେ ଏବଂ ନୂଆ କାମ ଆରମ୍ଭ କରିବାରେ ସାବଧାନ ପୂର୍ବକ କରିବେ।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ବ୍ୟାପାରରେ ବିସ୍ତାର ହେବ। ଉଚିତ କାର୍ଯ୍ୟଗୁଡ଼ିକ ଉପରେ ଧନ ଖର୍ଚ୍ଚ ହେବ। ବିଦେଶ ସ୍ଥିତ ବ୍ୟବସାୟୀମାନଙ୍କ ଲାଭ ହେବାର ସମ୍ଭାବନା ଅଛି। ଆୟର ବୃଦ୍ଧି ହେବା ପାଇଁ ଧନ ମାମଲାରେ ହାତ ଖୋଲା ରହିବ। ପ୍ରବଳ ଲାଭର ଯୋଗ ଅଛି। ବିଚାରରେ ଦ୍ୱନ୍ଦ୍ୱ ରହିବ। ଯାତ୍ରାର ଯୋଗ ମଧ୍ୟ ରହିଛି। ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ହୋଇଯିବ।
ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନ ସୁଖ ଶାନ୍ତିପୂର୍ବକ କଟିବ। କପଡ଼ା ଏବଂ ଗହଣା କ୍ରୟ କରିପାରନ୍ତି। କଳା ପ୍ରତି ଆପଣଙ୍କର ରୁଚି ବଢ଼ିବ। ବ୍ୟାପାର ପାଇଁ ଆଜିର ଦିନ ବହୁତ ଭଲ ରହିବ। ଧନ ସମ୍ବନ୍ଧିତ ବିଷୟ ଗୁଡ଼ିକରେ ସରଳତା ପୂର୍ବକ ରହିବ। ଘରେ ଶାନ୍ତି ଏବଂ ଆନନ୍ଦର ମାହୋଲ ବନି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟରେ ବାତାବରଣ ଭଲ ରହିବା ସହ ସହକର୍ମୀମାନଙ୍କ ସାଥ ମଧ୍ୟ ଆପଣଙ୍କୁ ମିଳିବ।
ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନ ଆଜି ମଧ୍ୟମ ଫଳଦାୟୀ ରହିବ। ଶାରୀରିକ ଫୁର୍ତ୍ତି ଏବଂ ମାନସିକ ପ୍ରସନ୍ନତା ଅଭାବ ହୋଇପାରେ। ପରିବାରରେ ବାଦ ବିବାଦ ହୋଇଯାଇପାରେ। ବ୍ୟବହାରିକ ଜୀବନରେ ମାନହାନି ଏବଂ ପ୍ରସଙ୍ଗ ନ ବନୁ, ଏହାର ଧ୍ୟାନ ରଖିବେ। ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତିରେ ସୁଧାର ହେବ। ଆପଣ କଳାତ୍ମକ ପ୍ରବୃତ୍ତି ଗୁଡ଼ିକରେ ଯୋଡ଼ି ହୋଇ ରହିବେ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପତ୍ତି ଏବଂ ସମ୍ପତ୍ତି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକରେ ଏବଂ ଗୃହସ୍ଥ ଜୀବନର ପ୍ରଶ୍ନର ନିରାକରଣ ହେବ। ବ୍ୟବସାୟୀ ଲୋକମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଭାଇ ବନ୍ଧୁମାନଙ୍କ ବ୍ୟବହାରରେ ସହଯୋଗପୂର୍ଣ୍ଣ ରହିବ। ଶତ୍ରୁ ପରାସ୍ତ ହେବେ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ପ୍ରତିକୂଳତା ରହିବ। ବ୍ୟବହାରିକ ଜୀବନରେ ଯଶ ମିଳିବାର ସମ୍ଭାବନା ରହିଛି। ଧନହାନିର ମଧ୍ୟ ଆଜି ଯୋଗ ରହିଛି।
ବିଷୟରେ।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜିର ଦିନ ଆଧ୍ୟାତ୍ମିକ ପ୍ରବୃତ୍ତି ଗୁଡ଼ିକ ପାଇଁ ବହୁତ ଭଲ ଅଟେ। ଆର୍ଥିକ ଲାଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ରହିଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମଧ୍ୟାହ୍ନ ପରେ ସ୍ଥିତିର ଅନୁକୂଳ ରହିବ। ମନରେ ଯାହା ଦ୍ୱନ୍ଦ୍ୱ ରହିବ ତାହା ନିରାକରଣ ମିଳିଯିବ। ଶରୀର ଏବଂ ମନ ସୁସ୍ଥ ରହିବ।
ଏବେ ଜାଣିବା ମକର ରାଶିଙ୍କ ବିଷୟରେ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ଗୁଡ଼ିକରେ ଆଜି ବୃଦ୍ଧି ହେବ। ବ୍ୟବସାୟ ଏବଂ ବ୍ୟାପାରରେ ମଧ୍ୟ ବାତାବରଣର ଅନୁକୂଳ ରହିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସରଳତାରେ ପୂର୍ଣ୍ଣ ହେବ। ଜୀବନରେ ଆନନ୍ଦର ମାତ୍ରା ବଢ଼ିବ। ମଧ୍ୟାହ୍ନ ପରେ ଆପଣଙ୍କ ବିଚାରରେ ନକାରାତ୍ମକ ଚିନ୍ତା ଅଧିକ ରହିବ। ଯଦି ସେୟାର ଚାର୍ଟରେ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ସମ୍ଭାଳି କରି ନିବେଶ କରନ୍ତୁ।
ଜାଣିବା କୁମ୍ଭ ରାଶିଙ୍କ ବିଷୟରେ।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଧାର୍ମିକ ଏବଂ ସାମାଜିକ କାର୍ଯ୍ୟଗୁଡ଼ିକ ପଛରେ କିଛି ଧନ ଖର୍ଚ୍ଚ ହୋଇଯାଇପାରେ। ବନ୍ଧୁମାନଙ୍କ ଏବଂ ମିତ୍ରମାନଙ୍କର ସହିତ ଝଗଡ଼ା ମଧ୍ୟ ହୋଇଯିବା ଯାଇପାରେ। ଆଜି କିଛି ଅଧିକ ଆଧ୍ୟାତ୍ମିକତା ଆପଣଙ୍କ ବ୍ୟବହାରରେ ଦେଖିବାକୁ ମିଳିବ। ଦୁର୍ଘଟଣା ଏବଂ ଚିକିତ୍ସା ପ୍ରତି ସାବଧାନ ରୁହନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସରଳତା ପୂର୍ବକ ସମ୍ପନ୍ନ ହୋଇଯିବ। ଅଫିସରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଅଧିକାରୀମାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ମାନସିକ ଶାନ୍ତି ଆପଣଙ୍କ ମନରେ ରହିବ।
ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ।
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ଲାଭପ୍ରଦ ଅଟେ। ଯେଉଁମାନେ ବିବାହ ଇଚ୍ଛୁକମାନେ ଅଛନ୍ତି, ବିବାହ ପ୍ରଶ୍ନର ନିରାକରଣ ହୋଇଯିବ। ଯାତ୍ରାର ଯୋଗ ଅଛି। ମିତ୍ରମାନଙ୍କ ଠାରୁ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ମଧ୍ୟାହ୍ନ ପରେ ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅଧିକ ପରିଶ୍ରମ କରିବା ଉପରେ ମଧ୍ୟ କର୍ମଫଳ ପ୍ରାପ୍ତି ହୋଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆପଣଙ୍କ ମନ ଅଧିକ ଭଲ ରହିବ।
ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜି ଅନୁଚିନ୍ତାରେ ରହିଛି, ବେଳେବେଳେ ଏମିତି କିଛି କଥା ମନକୁ ଆସେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ପ୍ରକୃତ କଥା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ସଠିକ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଭୁଲରେ ମଧ୍ୟ ଘରର ଏହି ଦିଗରେ ଲଗାନ୍ତୁ ନାହିଁ ଘଣ୍ଟା, କ୍ୟାଲେଣ୍ଡର ଓ ଦର୍ପଣ, ମାଡ଼ି ଆସିବ ସମସ୍ୟା। ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ସେହି କାରଣ ପାଇଁ ଆମକୁ ସମୟର ସଠିକ ଉପଯୋଗ କରିବା ଉଚିତ। ସେମିତିରେ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ବି କିଛି ଜିନିଷ ରହିଛି ଯାହାକୁ ଆମେ ଘରର ସଠିକ ସ୍ଥାନରେ ରଖିବା ଜରୁରୀ ଅଟେ। ସେଥିପାଇଁ ଆମେ ଆଜି ଆପଣମାନଙ୍କୁ ଘରେ କେଉଁ ସ୍ଥାନରେ ଘଣ୍ଟା, କ୍ୟାଲେଣ୍ଡର ଆଉ ଦର୍ପଣକୁ ରଖିଲେ ଆମ ମାନଙ୍କ ଉନ୍ନତି ହୋଇଥାଏ, ସେହି ବିଷୟରେ ଆପଣମାନଙ୍କୁ ଏଠାରେ ସୂଚନା ଦେବା। ତେବେ ପ୍ରଥମେ ହେଲା ଘଡ଼ି। ଘଡ଼ିକୁ ଆମେ ମାନେ ବହୁ ସମୟରେ ସମୟକୁ ନେଇ ଆଗ ପଛ କରନ୍ତି। ହେଲେ ଘଡ଼ିକୁ ସବୁବେଳେ ନିୟମିତ ସମୟ ଅନୁସାରେ ସେଟ୍ କରି ରଖିବା ଉଚିତ। ଯଦି ଆବଶ୍ୟକ ତେବେ ଘଡ଼ିର କଣ୍ଟାକୁ ଆପଣମାନେ 2-3 ମିନିଟ୍ ଆଗୁଆ ରଖିପାରିବେ। ଆପଣ ଯଦି 2-3 ମିନିଟ୍ ଆଗୁଆ ରଖୁଛନ୍ତି, ତାହେଲେ ଭୁଲରେ ବି କେବେ ଘଡ଼ିକୁ ପଛୁଆ ରଖନ୍ତୁ ନାହିଁ। ଏମିତି କରିଲେ ଆମର କାମ ପଛୁଆ ହୋଇଯାଇଥାଏ ଏବଂ ଆମେମାନେ ପ୍ରଗତି କରିବା ବଦଳରେ ଅବଗତି କରିଥାନ୍ତି। ବହୁତ ସମୟରେ ଆମେମାନେ ନିଜ ପୁରୁଣା କ୍ୟାଲେଣ୍ଡରକୁ ନୂଆ କ୍ୟାଲେଣ୍ଡର ତଳେ ରଖିଦିଅନ୍ତି। ହେଲେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏହା କରିବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଅଶୁଭ ଅଟେ। ଘର ମଧ୍ୟରେ ଆପଣମାନେ କେବେ ବି ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ଆପଣମାନଙ୍କ ଜୀବନରେ କୁପ୍ରଭାବ ପକାଇ ଦେଇଥାଏ। ସେଥିପାଇଁ ପୁରୁଣା କ୍ୟାଲେଣ୍ଡରକୁ ଘର ବାହାରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଦର୍ପଣ ବିଷୟରେ ବି କୁହାଯାଇଛି, ଘରେ ଟଙ୍କାର ବକ୍ସ ରଖିଛନ୍ତି, ତେବେ ତାହା ସାମ୍ନାରେ ଆପଣମାନେ ଯଦି ଦର୍ପଣ ବା କାଚ ବସ୍ତୁ ରଖିଛନ୍ତି, ତାହେଲେ ଆପଣମାନଙ୍କ ଧନ ବୃଦ୍ଧି ହୋଇଥାଏ। ସେହିପରି ଆପଣମାନଙ୍କ ଘରର ସାମ୍ନାରେ କବାଟ ପାଖରେ ଯଦି ଦର୍ପଣ ଲଗାଇଛନ୍ତି, ତେବେ ଆପଣମାନଙ୍କର ମଧ୍ୟ ଧନ ବୃଦ୍ଧି ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।